ନମ୍ବର 1, ଓଡ଼ିଶାରେ ଦ୍ୱିତୀୟ ମହାମାରୀ ରୋଗୀ ଚିହ୍ନଟ। ଓଡ଼ିଶାରେ ଦ୍ୱିତୀୟ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛି। ଗୁରୁବାର ପରୀକ୍ଷା ହୋଇଥିବା 14 ନମୁନାରୁ ଗୋଟିଏ ପଜିଟିଭ୍ ଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଜଗାଜଉରେ ଗୁରୁବାର 14ଟି ନମୁନା ପରୀକ୍ଷା ହୋଇଥିଲା। ସଂକ୍ରମିତ ବ୍ୟକ୍ତି ଜଣକ ବିଦେଶରୁ ଫେରିଥିବା ଜଣାପଡ଼ିଛି। ମହାମାରୀ ସଂକ୍ରମିତ ଦେଶରୁ ସେ ଫେରିଥିବା ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 2ରେ ସେଲୁନ୍ ଓ ବିୟୁଟି ପାର୍ଲର ବନ୍ଦ, ପୋଖରୀରେ ଗାଧୋଇବା ମନା। ଗୁରୁବାର ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁସାରେ ମହାମାରୀ ପାଇଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ସେଲୁନ୍, ବିୟୁଟି ପାର୍ଲର ଓ ସ୍ପାର ଗ୍ରାହକ ସେବା ପ୍ରଦାନକାରୀ ମଧ୍ୟରୁ ଦୂରତା 1 ମିଟର ମଧ୍ୟରେ ନ ରହିଲେ ସମ୍ଭବପର ହେଉନଥିବା ଏସବୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟାୟରେ ଏହି ଦୋକାନଗୁଡ଼ିକ ବନ୍ଦ ରହିବ। 3ରେ ଅଛି ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସମୂହ ଛୁଟି, ଘରୋଇ ଅଫିସ ପାଇଁ ଗାଇଡଲାଇନ୍। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜର ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରିଛନ୍ତି। ଏହି ଦୁଇ ବର୍ଗର କର୍ମଚାରୀମାନଙ୍କୁ ଆଜିଠୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଅଫିସର ଆସିବା ପଡ଼ିବ ନାହିଁ। ତେବେ କର୍ମଚାରୀମାନେ ନିଜ ଘର ଭିତରେ ହିଁ ସୀମିତ ରହିବେ। ଜନଗହଳି କିମ୍ବା କୌଣସି ସମାବେଶ କର୍ମଚାରୀ ଆସିଲେ ସାମିଲ ହୋଇପାରିବେ ନାହିଁ। ଏହାକୁ ଉଲ୍ଲଂଘନ କଲେ ସେ ଛୁଟି ଅବଧି ବିନା ଦରମାରେ ଛୁଟି ଭାବେ ବିବେଚନା କରାଯିବ। ସେହିପରି ଜିଲ୍ଲାର ସ୍ତରରେ ଏହି ବର୍ଗ କର୍ମଚାରୀମାନଙ୍କ ମଧ୍ୟରୁ କିଏ ଅଫିସ ଆସିବେ ତାହା ଜିଲ୍ଲାପାଳ କିମ୍ବା ନିର୍ଦ୍ଦେଶ ଅଫିସ ସ୍ଥିର କରିବେ। 4 ନମ୍ବର, ସ୍ଥଗିତ ହେଲା ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଛି। ମହାମାରୀ ଭାଇରସ ବ୍ୟାପି ହ୍ରାସ ନିମନ୍ତେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଆଇସିଆଇ ମୁଖ୍ୟ ତଥା ମୁଖପାତ୍ର ସୁବ୍ରତ ବାଗଚୀ ଏହି ସୂଚନା ଦେଇଛନ୍ତି। ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ବାଗଚୀ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ଅନିର୍ଦ୍ଦିଷ୍ଟକାଳୀନ ପାଇଁ ସ୍ଥଗିତ ରହିଛି। ତାପରେ 5 ନମ୍ବରରେ ସବୁ ପରୀକ୍ଷାକୁ ସ୍ଥଗିତ କଲେ ସରକାର। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସମସ୍ତ ଶ୍ରେଣୀ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଛି। ଗୁରୁବାରଠୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ସ୍ଥଗିତ ରଖି ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳନା ମୁକ୍ତ 2 ପରୀକ୍ଷା ଆଉ ବିୟୁଟି ସୁବିଟ୍ ପରିଚାଳନା ସମସ୍ତ ସେମିଷ୍ଟାର ଓ ଫାଇନାଲ ପରୀକ୍ଷାକୁ ଆସନ୍ତା ସୋମବାରଠାରୁ ସ୍ଥଗିତ କରାଯାଇଛି। ତାପରେ ଆସିଲା 6ରେ ସମସ୍ତ ପରିବେଶ ପରିମେୟସ୍ଥଳୀ ବୁକିଂ ରଦ୍ଦ। ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାରଙ୍କ ସମସ୍ତ ପରିବେଶ ପର୍ଯ୍ୟଟନ ବୁକିଂ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରଦ୍ଦ କରାଯାଇଛି। ଏହା ସହିତ ଜୟଦେବ ବଗିଚାକୁ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଏକାମ୍ର କାନନକୁ ପ୍ରତିଦିନ 2ଟା ପରଠାରୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ପର୍ଯ୍ୟଟନ ସ୍ଥଳର ଦିନ ଭ୍ରମଣ ବ୍ୟବସ୍ଥାକୁ ମଧ୍ୟ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। ତାପରେ 7ରେ ଆସିଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆବେଦନ ସୀମା ବଢ଼ିଲା, ଶେଷ ତାରିଖ ମାର୍ଚ୍ଚ 27। ମହାମାରୀ କଟକଣାକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2020ରେ ଆବେଦନ ଅବଧି ବଢ଼ାଇ ଦିଆଯାଇଛି। ଗୁରୁବାର ଓଜେଇଇ ପକ୍ଷରୁ ବିଜ୍ଞପ୍ତି ଜାରି କରି ଆବେଦନର ଶେଷ ତାରିଖ ମାର୍ଚ୍ଚ 27 ତାରିଖକୁ ବଢ଼ାଯାଇଛି। ପୂର୍ବରୁ ଫର୍ମ ପୂରଣ ଶେଷ ତାରିଖ 20 ମାର୍ଚ୍ଚ ଥିଲା। ଏବେ ଆଇନ ଆବେଦନ ଫି ପୈଠ ଶେଷ ତାରିଖ 31 ମାର୍ଚ୍ଚ ରଖାଯାଇଛି। ତାପରେ 8ରେ ଆସିଲା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମହାମାରୀ ମୁକାବିଲା ପାଇଁ ଘରେ ବୟସ୍କ ବ୍ୟକ୍ତିଙ୍କୁ ଉପଯୁକ୍ତ ଯତ୍ନ ନିଅନ୍ତୁ, ସେମାନଙ୍କ ଆନନ୍ଦ ନିଅନ୍ତୁ। ଗୁରୁବାର ଭାରତରେ ମହାମାରୀ ନେଇଥିବା ଚତୁର୍ଥ ଜୀବନ। ଆଉ ଜଣେ 72 ବର୍ଷୀୟ ମହାମାରୀ ସହ ଲଢ଼େଇ ହାରିଯାଇଛି। ପୂର୍ବରୁ 3 ଜଣ ବୟସ୍କ ବ୍ୟକ୍ତି ବି ମହାମାରୀ ସଂକ୍ରମଣରେ ପ୍ରାଣ ହରାଇଥିଲେ। ଏହାକୁ ଗୁରୁତ୍ୱ ସହ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସେମାନଙ୍କ ଘରର ବରିଷ୍ଠ ନାଗରିକ ଯତ୍ନ ନେବାକୁ ଅନୁରୋଧ କରିଛନ୍ତି। ତାପରେ 9ରେ ଆସିଲା ମହାମାରୀ ଯୋଗୁଁ ମାର୍ଚ୍ଚ 23ରୁ ସ୍ଥଗିତ ରହିବ ଯୁକ୍ତ 2 ପରୀକ୍ଷା। ଓଡ଼ିଶା ସମେତ ସାରା ଦେଶରେ ମହାମାରୀ ସଂକ୍ରମଣକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ଓଡ଼ିଶା ସରକାର ଗୁରୁବାର କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି।
ତାପରେ 10ରେ ମହାମାରୀକୁ ନେଇ କାହିଁକି ଏତେ କଟକଣା, ସ୍ପଷ୍ଟ କଲେ ସରକାର। ବିଶ୍ୱ ମହାମାରୀ ସରକାର ସଂକ୍ରମଣ ମୁକାବିଲା ପାଇଁ ରାଜ୍ୟ ସରକାର ଗତ ଏକ ସପ୍ତାହ ଧରି ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ଓ କଟକଣା ସମ୍ପର୍କରେ ଗୁରୁବାର ସ୍ପଷ୍ଟ ମତ ଦେଇଛନ୍ତି ଯେ ମହାମାରୀ ରାଜ୍ୟରେ ସେହିଭଳି ବ୍ୟାପି ନଥିଲେ ମଧ୍ୟ କେଉଁ କାରଣ ପାଇଁ ସରକାର ବିଭିନ୍ନ କ୍ଷେତ୍ରରେ ଏହିଭଳି କଟକଣା ଜାରି କରିଛନ୍ତି, ସେ ସମ୍ପର୍କରେ ଧାରଣା ଲୋକମାନଙ୍କ ମନରେ ଉଙ୍କି ମାରୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏ ସମ୍ପର୍କରେ ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା। ତାପରେ ଆସିଲା 11ରେ, ଫେରିଲା ମହାପ୍ରଭୁଙ୍କ ଟଙ୍କା। ଇ-ଟ୍ରାନ୍ସଫର ମାଧ୍ୟମରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଟଙ୍କା 397 କୋଟି 23 ଲକ୍ଷ 27,636 ହଜାର ଟଙ୍କା ଝୋଇ ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର କରିଛି। ତାପରେ 12ରେ ଆସିଲା, ଆଜିଠୁ ମନ୍ଦିର, ମସଜିଦ, ଗିର୍ଜା ବନ୍ଦ। କାଲିଠୁ ଦର୍ଶନ ପାଇଁ ବନ୍ଦ ରହିବ ସମସ୍ତ ଧାର୍ମିକ ଅନୁଷ୍ଠାନ। ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିର, ମସଜିଦ, ଗିର୍ଜା ଦର୍ଶନ ପାଇଁ ପ୍ରବେଶକୁ ପୁନର୍ବାର ବାରଣ କରାଯାଇଛି। ଏହି କଟକଣା ଆସନ୍ତା ଅପ୍ରେଲ 1 ପର୍ଯ୍ୟାୟରୁ ଜାରି ରହିବ। ତାପରେ 13ରେ ଆସିଲା, 9 ଦିନ ପାଇଁ 9ଟି ଅନୁରୋଧ କଲେ ମୋଦି। ଆଗକୁ ନବରାତ୍ରି ପର୍ବ ଆସୁଛି। ଏହା ହେଉଛି ପୂଜା ପର୍ବ। ଭାରତର ସମ୍ପୂର୍ଣ୍ଣ ଶକ୍ତି ସହିତ ଆଗକୁ ବଢ଼ିବା ଉଚିତ। ଏହି ଅବସରରେ ଦେଶବାସୀଙ୍କୁ 9 ଦିନ ପାଇଁ 9ଟି ଅନୁରୋଧ ପ୍ରଧାନମନ୍ତ୍ରୀ ନରେନ୍ଦ୍ର କରିଛନ୍ତି। ଯାହା ପ୍ରତ୍ୟେକ ଭାରତୀୟ ସଚେତନ ରହିବା ଆବଶ୍ୟକ, ନଥିଲେ ଘରୁ ବାହାରନ୍ତୁ ନାହିଁ। ତାପରେ ହେଉଛି ଯେଉଁମାନେ 60-65 ବର୍ଷ ମଧ୍ୟରେ ସେମାନେ ଘର ଭିତରକୁ ରହିବା ଉଚିତ। 14ରେ ଆସିଲା, ଧନୀ ଲୋକମାନେ ନିଜ କର୍ମଚାରୀଙ୍କ ଆର୍ଥିକ ସ୍ୱାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ, କହିଲେ ମୋଦି।